ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ମୁଁ ବିଜୟଲକ୍ଷ୍ମୀ ସ୍ୱାଇଁ ଜେନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପିତୃ ଦିବସରେ ରଚନା କରିଥିବା ଏକ କବିତାର ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ମୋ ବାପା। ତୁମ ମହାନତା ସସାଗରା ଧରିତ୍ରୀରୁ ସୀମାହୀନ ଅନ୍ତରୀକ୍ଷ ଡେଇଁ ବ୍ୟାପିଛି ଆହୁରି ଉର୍ଦ୍ଧ୍ୱକୁ। ତୁମ ମହାନତା ସସାଗରା ଧରିତ୍ରୀରୁ ସୀମାହୀନ ଅନ୍ତରୀକ୍ଷ ଡେଇଁ ବ୍ୟାପିଛି ଆହୁରି ଉର୍ଦ୍ଧ୍ୱକୁ। ଧୃଷ୍ଟତା କରିବିନି ମୁଁ ମାପିବାକୁ ତୁମ ଭଲ ପାଇବାର ଗଭୀରତାକୁ। ଧୃଷ୍ଟତା କରିବିନି ମୁଁ ମାପିବାକୁ ତୁମ ଭଲ ପାଇବାର ଗଭୀରତାକୁ। ଅବାକ ହୁଏ ମୁଁ, ଅବାକ ହୁଏ ମୁଁ ରତ୍ନାକର ପରି କେତେ ମହାର୍ଘ୍ୟ ମଣିମୁକ୍ତା ସାଇତିଛ ତୁମ ଭିତରେ। କି ମୂଲ୍ୟ ବୁଝିଲୁ ଆମେ ତୁମର। ତୁମ ପାଇଁ କବିତାଟିଏ ଲେଖିଲା ବେଳକୁ ଶବ୍ଦ ସବୁ ଲୁଚି ଯାଉଛନ୍ତି ସମ୍ଭ୍ରମତାରେ। ତୁମ ପାଇଁ କବିତାଟିଏ ଲେଖିଲା ବେଳକୁ ଶବ୍ଦ ସବୁ ଲୁଚି ଯାଉଛନ୍ତି ସମ୍ଭ୍ରମତାରେ। ତୁମ ଉଦାରତାରେ କ୍ଷମା କରିଦେବ ବାପା, ତୁମ ଉଦାରତାରେ କ୍ଷମା କରିଦେବ ବାପା। ଅବୋଧ ଶିଶୁଟିଏ ମୁଁ ହେଇଥାଏ ଚିରକାଳ ତୁମ ପାଖରେ। ଅବୋଧ ଶିଶୁଟିଏ ମୁଁ ହେଇଥାଏ ଚିରକାଳ ତୁମ ପାଖରେ। କୋଟି କୋଟି ପ୍ରଣିପାତ ତୁମ ଚରଣ ତଳେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।